କୋରାପୁଟରୁ ମାତ୍ର 10 କିଲୋମିଟର ଏକ ଫାର୍ମ ହାଉସ୍, ସରକାରୀ ନୁହଁ ବେସରକାରୀ, ତାହା ବି ବାପା ମାଆଙ୍କୁ ଖୁସି କରିବା ପାଇଁ ପୁଅର ଅଭିନବ ପ୍ରୟାସ। ଯେଉଁ ଫଳ କୋରାପୁଟରେ ଦିନେ ହେଉନଥିଲା, ଆଭାକାଡୋ କହିବା, ପ୍ୟାସନ୍ ଫ୍ରୁଟ୍ସ କହିବା, ଗ୍ରେପ୍ସ କହିବା, ଆପଲ୍ସ କହିବା, ଏପରି ଫଳ ଭର୍ତ୍ତି ଏହି ଗାର୍ଡ଼େନଟି। ତେବେ ଆମ ସହ ଅଛନ୍ତି ବାପା ମା, କଥା ହେବା ତାଙ୍କେ କେତେ ଦୂର ଆନନ୍ଦିତ ଆଉ କେତେ ଖୁସି ଅଛନ୍ତି, କ'ଣ କ'ଣ ସବୁ ଗଛ ଲାଗିଛି।
ମୋ ନାଁ ନରହରି ସେଠୀ। ମୁଁ retired SC ST development retired ଜଣେ ଡେପୁଟି ଡାଇରେକ୍ଟର। ତେଣୁ ମୋର ରିଟାୟାର୍ଡ଼ ପରେ ମୁଁ ପାଖ ଗାଁରେ ରହୁଥିଲି, କିନ୍ତୁ ମୋତେ ସେଠି ବେଶୀ ଆନନ୍ଦ ମିଳିଲାନି। ଏଇ ଜାଗାଟାକୁ ମୁଁ ତେଣୁ ବାଛି ନେଲି ଯେ ପ୍ରକୃତରେ ଏ ଜାଗାଟି ବେଶୀ, ଏ ଜାଗାଟି ନିଛାଟିଆ ହେଇଛି, ବହୁତ ଆନନ୍ଦ ଦେଉଛି ଏ ଜାଗାଟି। ଆଉ ପୁଅ ଆମର ତ ବିଭିନ୍ନ ପ୍ରକାର ଫଳ ଗଛ, ଫୁଲ ଗଛ ସବୁ ଆଣି ଲଗାଉଛି। ସେଇ ଗଛ ଗୁଡ଼ିକ ଦେଖି ମୋତେ ବହୁତ ଆନନ୍ଦ ଲାଗୁଛି, କାହିଁକିନା ଫଳ ଫଳିଛି ଯେତେବେଳେ ଗଛ ପାଖରେ ମୁଁ ଯାଇ ଠିଆ ହୁଏ, ମୋତେ ବହୁତ ଆନନ୍ଦ ମିଳେ, କାହିଁକିନା ବିଭିନ୍ନ ପ୍ରକାର ଫଳ ଗୁଡ଼ିକ ବାସ୍ତବିକ ମନକୁ ବହୁତ ଖୁସି କରାଏ।
ଆପଣ ତ ଦୀର୍ଘ ଦିନ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଚାକିରି କରିଥିଲେ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା କଥା କହିବା, ସେତେବେଳେ ଆପଣ ଦେଖିଥିବେ ଏଇ ଯେଉଁ ଆପଲ୍ କହିବା, ଗ୍ରେପ୍ସ କହିବା, ସପେଟା କହିବା, ଏଇ ଯେଉଁ ଫଳ ଗୁଡ଼ାକ ଲାଗିଛି, ଯେଉଁଟାକି ପାଶ୍ଚାତ୍ୟ ଫଳ ବା ବାହାର ଜାଗାରେ ହୁଏ, ଜାମ୍ମୁ କାଶ୍ମୀରରେ ହୁଏ, କିନ୍ତୁ କୋରାପୁଟରେ ବି ହେଉଛି। ଏଇ ସମ୍ଭାବନାଟାକୁ କେମିତି ଦେଖିଲେ ଏଇଠି ଗଛ ହେଲା ପରେ?
ନା, ମୁଁ ପ୍ରଥମେ ତାକୁ କହିଲି ଯେ ପ୍ରଥମେ ଫଳ ଗଛ ଗୁଡ଼ିକ ଆଣି ଆମେ ଏଠି ଚେଷ୍ଟା କରିବା ହେଉଛି କି ନାହିଁ। ତାପରେ ଆମେ ଚେଷ୍ଟା କରି, ଚେଷ୍ଟା ହେଲେ ହେବ, ନହେଲେ ନାହିଁ। କିନ୍ତୁ ଯେତେବେଳେ ଆମେ ଚେଷ୍ଟା ସକ୍ସେସଫୁଲ୍ ହେବା, ଆମେ ନେଇକରି ବାହାରେ ଲୋକମାନଙ୍କୁ ଏଇଟା ଇଣ୍ଟ୍ରୋଡ୍ୟୁସ୍ କରିବା, ଲୋକମାନେ ତାଙ୍କ ବାଡ଼ି ବଗିଚାରେ ସବୁ ଲଗେଇବେ, ଯାହାଫଳରେ ଲୋକଙ୍କର ଟିକେ ଇମ୍ପ୍ରୁଭ୍ ହେବ। ଏଗୁଡ଼ିକ କୋରାପୁଟ, ମାଲକାନଗିରି ଏରିଆରେ ମୁଁ ବିଭିନ୍ନ ଜାଗାରେ ବୁଲିଛି, କିନ୍ତୁ ଆଭାକାଡୋ ଗଛ, ଏ ପ୍ୟାସନ୍ ଫ୍ରୁଟ୍, ଡ୍ରାଗନ୍ ଫ୍ରୁଟ୍ ଏଗୁଡ଼ାକ କେଉଁଠି ମୁଁ ଦେଖିନଥିଲି। କିନ୍ତୁ ଏଇଠି ଗଛ ଗୁଡ଼ାକ ସେ ଆଣି ଦେଖିଲା ପରେ ମୁଁ ଦେଖିଲି। ଏବେ ମୁଁ ଦେଖିଲି ଆଭାକାଡୋ ଫଳ ଦେଖିଲି। ତାପରେ ଆମ ଜିଲ୍ଲାରେ ହେଇପାରିବ, କାହିଁକିନା ଆମ ବାଡ଼ିରେ ମୁଁ ଯେଉଁ ଫଳ ହେଇଛି ସେ ଫଳ ତ ମୁଁ ଦେଖି ମୋତେ ଖୁସି ଲାଗିଲା। ଏଡ଼େ ଏଡ଼େ ଫଳ ହେବାଟା ମୁଁ ବି ଆଶା କରିନଥିଲି, ତଥାପି ମୋତେ ବହୁତ ଆନନ୍ଦ ଦେଲା ଏ ଫଳ। ମୁଁ କାହିଁକି ଯେଉଁଦିନ ଦେଖିଲି ପ୍ରଥମେ ମୁଁ କହିଲି ଯାହା ହଉ, ଏ ଯେଉଁ ସକ୍ସେସଫୁଲ୍ ଆମର ହେଲା ଟିକେ, ଆମେ କିଛି ବାହାରେ ନେଇକରି ଲୋକମାନଙ୍କୁ ଏଇଟା ଇଣ୍ଟ୍ରୋଡ୍ୟୁସ୍ କରେଇକିରି ଗଛପତ୍ର ଲଗେଇବା, ଲୋକମାନଙ୍କୁ କହିବା ସେମାନେ କରନ୍ତୁ, ଇଣ୍ଟେରିୟର ଏରିଆରେ ଟ୍ରାଇବାଲ୍ ଚାଷୀମାନେ ବି କରନ୍ତୁ, କାହିଁକିନା କୋରାପୁଟରେ ଆମର ଫଳ ଚାଷଟା ଏଇଟା ଥଣ୍ଡା ଜାଗାଟା, ଏଇଟା ନିଶ୍ଚୟ ହେବ। ମୁଁ ତାଙ୍କୁ ଏଇଟା ତାକୁ ସଜେସନ୍ ଦେଇଥିଲି। ସେ କହିଛି ଯେ ପ୍ରକୃତରେ ମୁଁ ଗାଁ ଗହଳିରେ ଏଇଟା ନେଇକରି ଆମେ ଇଣ୍ଟ୍ରୋଡ୍ୟୁସ୍ କରିବା, ପାଡ଼ୁଆ ଏରିଆରେ ଟିକେ ହେଇପାରିବ ସେ କହୁଥିଲା ବି। ଆଉ ଆମର ନାରାୟଣପାଟଣା ତ ଟିକେ ଥଣ୍ଡା ଏରିଆ, ଆଉ ସେ ଏରିଆରେ ତ ଗରମ ଗଛ ଟିକେ ଲଗେଇଲେ ହେବ। ତେଣୁ ଦେଖିବା ଯେଉଁ ଜାଗା ପାଇଁ ଥଣ୍ଡା ଜାଗାରେ ଥଣ୍ଡା ଗଛକୁ ଲଗେଇଲେ ହେବ, ଗରମ ଜାଗାରେ ଗରମ ଗଛକୁ ଲଗେଇଲେ ହେବ। ଯେମିତି ସପୋଜ୍ ମୁଁ ଗୋଟେ ଉଦାହରଣ ଦେବି, ଆମର ଚନ୍ଦନ ଗଛଟା କେବେ ହେଲେ ଆପଣ ଥଣ୍ଡା ଜାଗାରେ ନିଶ୍ଚୟ ହେବ, ଗରମ ଜାଗାରେ ହେଇପାରିବ ନାହିଁ। ତେଣୁ ଆମର ଥଣ୍ଡା ଜାଗାରେ ହିଁ ବେଶୀ ଦେଖାଯାଉଛି କୋରାପୁଟ ଜିଲ୍ଲାରେ ଚନ୍ଦନ ଗଛଟା। ଆମ ବାଡ଼ିରେ ଆପେ ଚନ୍ଦନ ଗଛ ଉଠୁଛି, ତେଣୁ ଆମେ ତାକୁ ରକ୍ଷଣାବେକ୍ଷଣ କରୁଛୁ, କିନ୍ତୁ ତାକୁ ରହିପାରୁନୁ ସେ ଗଛ।
ଶୁଣୁଥିଲେ କୋରାପୁଟରେ ଯେଉଁ ଜଳବାୟୁ ରହିଛି, କୋରାପୁଟରେ ଯେଉଁ ଟାଇପ୍ର କ୍ଲାଇମେଟ୍ ରହିଛି, ଏଠି ନିଶ୍ଚିତ ଭାବେ ଥଣ୍ଡା ଅଞ୍ଚଳର ଗଛ ଗୁଡ଼ିକ ହେଉଛି, ଯାହାକି ଏଇ ବାଡ଼ରେ ଦେଖିଛନ୍ତି ସାର୍ ନିଜେ। ତେବେ ମାଆଙ୍କୁ ପଚାରିବା, ମୁଁ ପ୍ରଥମେ ଜାଣିବି ଆପଣ କ'ଣ କ'ଣ ସବୁ ଫଳ ଏଇଠି ଅଛି?
ଆଭାକାଡୋ ଅଛି, ଲିଚୁ ଗଛ ଅଛି, କରମଙ୍ଗା ଅଛି, ଏପୁଲ ଅଛି, ଅଙ୍ଗୁର ଅଛି, ଆଉ ଷ୍ଟ୍ରବେରୀ ଅଛି, ଏମିତି ସବୁ ଅଛି। ଆଉ ପିଜୁଳି, ଲେମ୍ବୁ, ଏସବୁ ଗଛ, ଆମ୍ବ ଗଛ, ଏସବୁ ଗଛ ଅଛି। ଆଉ
କ'ଣ ସବୁ ଖାଇଲେଣି ଆପଣ?
ଖାଇଲୁଣି ଆମେ ସବୁ ଜିନିଷ ଖାଇଲୁଣି। ଆଭାକାଡୋ ତ ଏ ବର୍ଷ ହେଇଛି, ଖାଇନୁ। ପିଜୁଳି ଖାଇଲୁଣି, ଲେମ୍ବୁ ଖାଇଲୁଣି, ଟଭା ଖାଇଲୁଣି, ଏସବୁ ଜିନିଷ ଅଛି, ଖାଉଛୁ ହେଇଛି।
ଗୋଟେ ଜିନିଷ ମୁଁ ଦେଖୁଛି ଏଠି ବରକୋଳି ଗଛ ବି ଅଛି, ଆପଣ ତୁଳସୀ ଗଛ ବି ରଖିଛନ୍ତି। ଏ ବରକୋଳି, ତୁଳସୀ ଆଉ ସେ ଟାଇପ୍ର ଆପଣ ପୂଜା ପାଠ କରିବାର ଗଛ ବି କ'ଣ କ'ଣ ରଖିଛନ୍ତି?
ପୂଜା ପାଠ ଗଛ ତ ବରକୋଳି ଗଛ ଅଛି, ତୁଳସୀ ଗଛ ଅଛି, ଅଁଳା ଗଛ ଅଛି, ଚମ୍ପା ଗଛ ଅଛି, ଆମ୍ବ ଗଛ ଅଛି, କଦଳୀ ଗଛ ଅଛି, ପଣସ ଗଛ ଅଛି, ସବୁ ଗଛ ପୂଜା ବିଧିର ସବୁ ଗଛ ଅଛି।
ଦେଖୁଛି ମୁଁ ଆପଣ ଯେତେବେଳେ ମାନେ ଆମେ ଦେଖିବା ଗଛକୁ ଦେଖିଲେ ପେଟ ଭର୍ତ୍ତି ହେଇଯିବ, ଭୋକ ବି ଲାଗିବନି। ତ ଆପଣ କେଉଁ କେଉଁ ସମୟରେ ଦୁଇ ଜଣ ବୁଲନ୍ତି ବାଡ଼ରେ ଆଉ ବେଶୀ ଆନନ୍ଦିତ ହୁଅନ୍ତି?
ମୁଁ ଯେତେବେଳେ ଇଚ୍ଛା ସେତେବେଳେ ବାଡ଼ରେ ବୁଲେ। ବାଡ଼ରେ ମୋର କହିଲେ ଚଳେ ସବୁବେଳେ।
ସାର୍?
ସାର୍ ସେମିତି ବୁଲନ୍ତି ବାଡ଼ରେ, ଏମିତି। ଆଉ ବାଡ଼ରେ ମୋର ସବୁବେଳେ ପ୍ରାୟ ବାଡ଼ରେ ମୁଁ ସବୁବେଳେ ବୁଲୁଥାଏ, ଦେଖୁଥାଏ, କରୁଥାଏ, କଣ୍ଡା ହେଲେ ଏମିତି ହୁଏ। ଆଉ
ଯେତେବେଳେ ଫଳଟି ଫଳୁଛି, ଫୁଲଟି ଆପଣ ଦେଖିଥିବେ, ଖାଲି ଗଛଟା ଥିଲା, ଫୁଲଟିଏ ଆସିଲା, ତାପରେ ଫଳଟି ଆସିଲା।
ସବୁବେଳେ ଦେଖୁଥିବି କେତେବେଳେ ହେବ, ସେ କେମିତି ହେବ, ରହୁଛି କି ନାହିଁ, ବଢ଼ିଗଲାଣି କି ଅଛି, କେତେ ବଡ଼ ହେଲାଣି, ଏମିତି ଆଉ।
ଆମେ ଦେଖୁଛେ ବିବେକ ଯେଉଁ ରହିଛି, ସେ ଯେଉଁ ଲଗେଇଛି, ସିଏ ତ ଆନନ୍ଦିତ ହେଉଛି, ଆପଣ ବି ପୁଅର ଏଇ ଯେଉଁ ପ୍ରୟାସ ପାଇଁ କେତେ ଆନନ୍ଦିତ?
ନାଇଁ, ସେ କଷ୍ଟ ପଡ଼ୁଛି, ଏରା ତାର କରୁଛି, ଆଉ ସେ ଖୁସି ଖୁସି କରୁଛି, ସେ ନିଜେ ଖୁସି ରହିବ, ଆମେ ଖୁସି ରହିବା ଦରକାର ନାହିଁ। ଆମେ ତ ଖୁସି ରହିବା, ଘର କରିଛେ ଜିନିଷ ବେଳେ ଖୁସି ରହିବା, କିନ୍ତୁ ପଦା ଲୋକ ଦେଖିକିରି ଜିନିଷଟାକୁ ଜାଣନ୍ତୁ ଯେ ଏଇ ଜିନିଷଟା ଆମେ କରିପାରିବା, ଏଇ ଜିନିଷଟା ଏମିତି ସେ କରିଛି, ଆମେ କରିବା କେମିତି ଆଗକୁ, ସବୁ ଜିନିଷଟା ଜାଣିବେ। ସେଇଭଳିଆ ହେଲା ଜିନିଷ, ସେଇଟା ହେଲା ମେନ୍ ଜିନିଷ। ଆମେ ତ ଖୁସି ଅଛୁ, ଆମ ବାଡ଼ିରେ ଜିନିଷଟା ଅଛି, ଆମେ ଖୁସି ଅଛୁ, ପିଲା ଲଗେଇଛି, ଖୁସି ଅଛି, କିନ୍ତୁ 5 ଜଣ ଦେଖିକିରି ସେ ଜିନିଷଟାକୁ ଉପଭୋଗ କରନ୍ତୁ, କାହାକୁ କେମିତି କେଉଁଠି ବ୍ୟବହାର କରିବା, କାହାକୁ କେଉଁଠି କେମିତି କ'ଣ କଲେ ସେ ରହିବ, ଆନନ୍ଦ ରହିବ। ଆମେ ଖୁସି ହେଇଗଲେ ହେବ ନାହିଁ, ସମସ୍ତେ ଜାଣିବା ଦରକାର, ସମସ୍ତେ ଦେଖିକିରି ଖୁସି ହେବା ଦରକାର, ସମସ୍ତେ ସେ ଜିନିଷଟାକୁ ଉପଭୋଗ କରିପାରିବେ, ନିଜେ କରିକିରି କରିପାରିବେ କି କ'ଣ ଗୋଟେ କରିକି କରିବେ, ସେଇ ଜିନିଷଟା ହେଲା ମେନ୍ ଜିନିଷ। ଆଉ ଆମେ ଖୁସି ହେଇଗଲେ ହେଇଯିବ, ଆମ ବାଡ଼ିରେ ହେଇଛି ବୋଲି ଖୁସି ହେଲେନୁ ନା ନାହିଁ।
କୋରାପୁଟ ଜିଲ୍ଲାରେ ଆମେ ଦେଖିବା ଅଦା କିମ୍ବା ଗୋଲମରିଚ, କଫିକୁ ନେଇ କୋରାପୁଟ ପରିଚିତ ପାଇଥିଲା, କିନ୍ତୁ ସମୟ ଆସିଯାଇଛି ବର୍ତ୍ତମାନ ଡ୍ରାଗନ୍ ଫ୍ରୁଟ୍ସ, ଆଭାକାଡ, ଏପୁଲ ଏବଂ ସେହିପରି ଭାବରେ ବିଭିନ୍ନ ପ୍ରକାର ଫଳକୁ ନେଇ ଆଗାମୀ ଦିନରେ କୋରାପୁଟ ନିଶ୍ଚୟ ଉଦାହରଣ ସୃଷ୍ଟି କରିବ, ଯାହାର କି ସ୍ପଷ୍ଟ ପ୍ରମାଣ ମିଳୁଛି ଏହି ଛୋଟିଆ ବାଡ଼ରୁ। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଡିଶା ରିପୋର୍ଟର।